ଆପ୍ର ସାଥ ଦେଲାନି କଂଗ୍ରେସ। ଅଧ୍ୟାଦେଶକୁ ନେଇ କଂଗ୍ରେସର ସାହାଯ୍ୟ ଲୋଡ଼ିଥିଲା ଆପ୍। ଦିଲ୍ଲୀ କଂଗ୍ରେସ କେଜରିୱାଲଙ୍କୁ ସାହାଯ୍ୟ କଲା ଭଳି ଦେଖାଯାଉନି। ଦିଲ୍ଲୀରେ କେନ୍ଦ୍ର ଓ ଆପ୍ ସରକାର ମଧ୍ୟରେ ଚାଲିଥିବା ବିବାଦ ପରେ ଅରବିନ୍ଦ କେଜରିୱାଲଙ୍କୁ କଂଗ୍ରେସ ସମର୍ଥନ କରିବ ନାହିଁ। କଂଗ୍ରେସ ଦଳର ହାଇକମାଣ୍ଡ ଏବଂ ଦିଲ୍ଲୀର ନେତାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ଦିଲ୍ଲୀର କଂଗ୍ରେସ ନେତାମାନେ ସମର୍ଥନ ଦେବାକୁ ବିରୋଧ କରିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଆଣିଥିବା ଏହି ଅଧ୍ୟାଦେଶକୁ ବିରୋଧ କରି ଆମ୍ ଆଦମୀ ପାର୍ଟି କଂଗ୍ରେସଠୁ ସମର୍ଥନ ଲୋଡ଼ିଥିଲା। ସୋମବାର କଂଗ୍ରେସ ମୁଖ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ କଂଗ୍ରେସ ମୁଖ୍ୟାଳୟରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସଂଗଠନର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳଙ୍କ ସହ ଦିଲ୍ଲୀ ଏବଂ ପଞ୍ଜାବର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ସୂତ୍ରରୁ ପ୍ରକାଶ ଯେ ଅର୍ଡିନାନ୍ସ ପ୍ରସଙ୍ଗରେ କଂଗ୍ରେସ ଆପ୍ ସହିତ ଛିଡ଼ା ହେଉଥିବା ଭଳି ଦେଖାଯାଉନି, କାରଣ ଦିଲ୍ଲୀ କଂଗ୍ରେସ ସଫା ସଫା ଆପ୍ର ସାଥ ଦେବାକୁ ମନା କରିଦେଇଛି। ଦିଲ୍ଲୀ କଂଗ୍ରେସର ସମସ୍ତ ନେତାଙ୍କୁ ବର୍ତ୍ତମାନ ଆପ୍ ସହିତ କୌଣସି ପ୍ରକାର ବୁଝାମଣା ବିରୋଧରେ ଦେଖିବାକୁ ମିଳିଛି। ଦିଲ୍ଲୀ କଂଗ୍ରେସର ନେତାମାନେ ଆପ୍ ସହ କୌଣସି ବୁଝାମଣା ପାଇଁ ପ୍ରସ୍ତୁତ ନୁହେଁ। ଏହି ବୈଠକରେ ଦିଲ୍ଲୀର ନେତା ଅନିଲ ଚୌଧୁରୀ, ଅଜୟ ମାକନ, ହାରୁନ ୟୁସୁଫ, ଲଭଲି, ଜେପି ଅଗ୍ରୱାଲ ଏବଂ ସୁଭାଷ ଚୋପ୍ରା ଉପସ୍ଥିତ ଥିଲେ। ଏହି ସମସ୍ତ ନେତା ଆପ୍କୁ ସମର୍ଥନ କରିବାକୁ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ କେଜରିୱାଲ ଟ୍ୱିଟ୍ କରି କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ। ତେବେ ସୂତ୍ରରୁ ଜଣାପଡ଼ୁଛି ଯେ କେଜରିୱାଲ କଂଗ୍ରେସଠାରୁ ଯେଉଁ ଆଶା ରଖିଥିଲେ, ତାହା ମଉଳି ଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସାହାଯ୍ୟ ଲୋଡ଼ିଥିଲେ, କାରଣ କେଜରିୱାଲ ସରକାରୀ କର୍ମଚାରୀଙ୍କ ପୋଷ୍ଟ ଟ୍ରାନ୍ସଫର ସମ୍ପର୍କରେ କେନ୍ଦ୍ର ସରକାର ଆଣିଥିବା ନିୟମ ବିରୁଦ୍ଧରେ ବିରୋଧୀ ଦଳର ସମର୍ଥନ ସଂଗ୍ରହ କରୁଛନ୍ତି। ଏହା ପୂର୍ବରୁ ଅରବିନ୍ଦ କେଜରିୱାଲ ଟିଏମସି, ଶିବସେନା ଏବଂ ଏନ୍ସିପିକୁ ଭେଟିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ସମସ୍ତ ଅଣ ବିଜେପି ଦଳ ଏକାଠି ହୁଅନ୍ତି, ତେବେ ଦିଲ୍ଲୀର ସେବା ନିୟନ୍ତ୍ରଣ ସହ ଜଡ଼ିତ କେନ୍ଦ୍ର ସରକାରଙ୍କ ନିୟମ ଉପରେ ଏକ ବିଲ୍ ପାସ୍ ରାଜ୍ୟସଭାରେ ବନ୍ଦ ହୋଇପାରିବ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଥିଲେ। ଏହି ନିୟମ ବିରୁଦ୍ଧରେ ଆପ୍ର ଲଢ଼େଇରେ କେଜରିୱାଲଙ୍କୁ ପାୱାରଙ୍କ ସମର୍ଥନ ସେ ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କେଜରିୱାଲଙ୍କୁ ଏହି ପ୍ରସଙ୍ଗରେ ସମର୍ଥନ କରିବେ ବୋଲି ନିଶ୍ଚିତ କରିଥିଲେ। Bureau report, rising Odisha.